ଗୋବିନ୍ଦ ସାହୁ ଯେତିକି ବଦନାମ, ଗୋବିନ୍ଦ ସାହୁଙ୍କ ସ୍କୁଲ ଯେତିକି ବଦନାମ ହେଉଛି, ତାଠାରୁ ଅଧିକ ବଦନାମ ହେଉଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁମାନଙ୍କ ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଏ ବିରୋଧୀ ଶପଥ ନେଇଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି, ଯିଏ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ହତ୍ୟାକାରୀ, ଯିଏ ମମିତା ମେହେରଙ୍କୁ ହତ୍ୟା କରିଛି, ଗୋବିନ୍ଦ ସାହୁ, ସେ ନିଜେ ସ୍ୱୀକାର କରୁଛି ଯେ ମୁଁ କେଉଁ ପରିସ୍ଥିତିରେ, କାହିଁକି, କେଉଁ କାରଣ ଯୋଗୁଁ ମମିତା ମେହେରଙ୍କୁ ସେ ହତ୍ୟା କରିଛି। ଦର୍ଶକ ବନ୍ଧୁ, ଯେତେବେଳେ ହତ୍ୟାକାରୀ ସ୍ୱୀକାର କରୁଛି ଯେ ମୁଁ ମମିତା ମେହେରଙ୍କୁ ଏଇ କାରଣ ଯୋଗୁଁ, ପରକୀୟା ପ୍ରୀତିର କାରଣ, ଯେହେତୁ ମମିତା ମେହେର ଜାଣିଥିଲେ ଗୋବିନ୍ଦ ସାହୁଙ୍କର, କାଳେ ପ୍ରଘଟ କରିଦେବେ, ଏଇ କାରଣ ଯୋଗୁଁ ମମିତା ମେହେରଙ୍କୁ ସେ ହତ୍ୟା କରିଛନ୍ତି। ଦର୍ଶକ ବନ୍ଧୁ, ଗୋବିନ୍ଦ ସାହୁ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ହେଇପାରନ୍ତି। ସେ ସ୍କୁଲରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ଏବଂ ପଢ଼ୁଛନ୍ତି, ଯେଉଁମାନେ ଏବେ ଟିସି ନେବା ପାଇଁ ଲମ୍ବା ଲାଇନ୍ ଲଗେଇଛନ୍ତି ଯେ ଆଉ ସେ ସ୍କୁଲରେ ଛୁଆକୁ ପାଠ ପଢ଼େଇଲେ ତାର ଭବିଷ୍ୟତ ଉଦ୍ଧାର ହେଇପାରିବନି। ଏକଥା ସତ ଦର୍ଶକ ବନ୍ଧୁ। ବର୍ତ୍ତମାନ ଯେହେତୁ ସିଚୁଏସନ୍ ଏଇଭଳି ଏକ ପରିସ୍ଥିତିରେ ପହଞ୍ଚିଛି ଯେ ନିଜ ପିଲାକୁ ସେ ସ୍କୁଲରେ ପାଠ ପଢ଼େଇବା ଆଉ ସୁରକ୍ଷିତ ମନେ କରାଯିବ ନାହିଁ, ଏକଥା ସତ ଦର୍ଶକ। କିନ୍ତୁ ଦର୍ଶକ ବନ୍ଧୁ, ସେ ସ୍କୁଲରେ ପଢ଼ୁଥିବା ଶହ ଶହ ଛାତ୍ରୀ ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ଏବେ ପାଠ ପଢ଼ୁଛନ୍ତି, ଗୋବିନ୍ଦ ସାହୁ ତ ଆଜି କିମ୍ବା ମାସେ ପୂର୍ବରୁ ସ୍କୁଲ କରିନାହାନ୍ତି, ଇଏ ବର୍ଷ ବର୍ଷ ହେଲା ସ୍କୁଲରେ ପିଲା ପାଠ ପଢ଼ି ଆସୁଛନ୍ତି। ଆଜି ଯେଉଁଭଳି ଭାବେ ଏ ଘଟଣାକୁ ନେଇକି ବିରୋଧୀ ଏଣ୍ଟାୟାର ସ୍କୁଲକୁ ଏବଂ ସ୍କୁଲର ଛାତ୍ରୀଙ୍କୁ ଯେଉଁଭଳି ଭାବେ ବଦନାମ କରିବା ପାଇଁ ପ୍ରୟାସ କରିଛନ୍ତି, ତାହା ସବୁଠୁ ଦୁର୍ଭାଗ୍ୟଜନକ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଝିଅ କିମ୍ବା ଆପଣଙ୍କ ପୁଅ କିମ୍ବା ଆପଣଙ୍କ ସମ୍ପର୍କୀୟ କେହି ବି ସନସାଇନ୍ ପବ୍ଲିକ ସ୍କୁଲରେ ପାଠ ପଢ଼ୁଛନ୍ତି, ତାହେଲେ ତାଙ୍କୁ କୁହାଯିବ କି ଜହ୍ଲାଦ ଏ ହତ୍ୟାକାରୀ ଗୋବିନ୍ଦ ସାହୁ ତାଙ୍କ ସହିତ ଖରାପ ସମ୍ପର୍କ ରଖିବାକୁ ପ୍ରୟାସ କରିଥିଲେ? ଯଦି ଗୋବିନ୍ଦ ସାହୁ ସ୍କୁଲରେ ପଢ଼ୁଥିବା ସବୁ ଛାତ୍ରୀଙ୍କ ସହିତ ଏଭଳି ବ୍ୟବହାର କରୁଥିଲେ, ତାହେଲେ ଦୀର୍ଘ ବର୍ଷ ହେଲା ସେ ସ୍କୁଲର କୌଣସି ଛାତ୍ରୀ କାହିଁକି ପୂର୍ବରୁ କୌଣସି ଜାଗାରେ ଅଭିଯୋଗ କରିନଥିଲେ? ଇଏ ଏକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ବିରୋଧୀମାନେ ରାଜନୀତିର ରୁଟି ସେକିବା ଏବଂ ମନ୍ତ୍ରୀପଦ ନେବା, ମୁଣ୍ଡ ଖାଇବାର ଠୋସ୍ ଶପଥ ନେଇସାରିଛନ୍ତି, ଏଭଳି ସମୟରେ ଯେତେବେଳେ ସ୍କୁଲର ତମାମ ଛାତ୍ରୀଙ୍କୁ ବଦନାମ କରାହେଉଛି ଯେ ଗୋବିନ୍ଦ ସାହୁ ତା ସେମାନଙ୍କ ସହିତ ମଧ୍ୟ ଖରାପ ବ୍ୟବହାର କରିଛନ୍ତି, ତାହେଲେ ଦର୍ଶକ ବନ୍ଧୁ, କୌଣସି ଛାତ୍ରଛାତ୍ରୀ ମୁଣ୍ଡ ଟେକି ଚାଲିପାରିବେ? ଗୋବିନ୍ଦ ସାହୁଙ୍କର କାହା ସହିତ ପରକୀୟା ପ୍ରୀତି ଥିଲା? ଗୋବିନ୍ଦ ସାହୁ କାହା ସହିତ ଖରାପ ବ୍ୟବହାର କରିଥିଲେ? ଗୋବିନ୍ଦ ସାହୁଙ୍କର କ'ଣ ଏଭଳି ଘଟଣା ଥିଲା, ଯେଉଁ ଘଟଣାକୁ ଚାପିବାକୁ ଗୋବିନ୍ଦ ସାହୁ ମମିତା ମେହେରଙ୍କୁ ହତ୍ୟା କରିଛନ୍ତି? ଏସବୁ ଘଟଣା ଉପରେ ଚର୍ଚ୍ଚା ନ କରାଯାଇ ପୁରା ସ୍କୁଲକୁ ବଦନାମ କରିବା, ପୁରା ନବୀନ ସରକାରର ମନ୍ତ୍ରିମଣ୍ଡଳକୁ ବଦନାମ କରିବା ଏବଂ ପୁରା ବଲାଙ୍ଗୀର ଏବଂ କଳାହାଣ୍ଡିକୁ ବଦନାମ କରିବାର ଏଇ ଯେଉଁ ପ୍ରୟାସ ବିରୋଧୀ ଏବେ ଆରମ୍ଭ କରିଛି, ଦର୍ଶକ ବନ୍ଧୁ, ଇଏ ଅତି ଭୟଙ୍କର ଗୋବିନ୍ଦ ସାହୁ ହତ୍ୟା ଘଟଣା ଠାରୁ। କାରଣ ମମିତା ମେହେର ଜଣେ ଝିଅକୁ ହତ୍ୟା କରାଯାଇଛି, ବିରୋଧୀ ଏବେ ଶହ ଶହ ଝିଅଙ୍କୁ ବଦନାମ କରିବାକୁ ପ୍ରୟାସ କରୁଛି। ଏଭଳି ସ୍ଥଳରେ କମ୍ ସେ କମ୍ ସ୍କୁଲର ଛାତ୍ରୀ ଛାତ୍ରମାନଙ୍କୁ ଆଉ ବଦନାମ ନ କରାଯାଉ। ଯଦି ଗୋବିନ୍ଦ ସାହୁ କୌଣସି ଛାତ୍ରୀଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି, ସେ ସାମ୍ନାକୁ ଆସିବା ଉଚିତ, ସେ ଥାନାରେ ଏଫଆଇଆର ଦାୟର କରିବା ଉଚିତ ଆଉ ଗୋବିନ୍ଦ ସାହୁଙ୍କୁ ଅଧିକରୁ ଅଧିକ ଦଣ୍ଡ ମିଳିବା ଉଚିତ। ଏକଥା ଓଡ଼ିଶାର ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ସମାଜସେବୀ ଏଇ କଥା ହିଁ ଦାବି କରୁଛନ୍ତି।
ଯଦି ଗୋବିନ୍ଦ ସାହୁ ହତ୍ୟାକାରୀ, ତାକୁ ଦଣ୍ଡ ମିଳୁ, ଫାଶୀ ମିଳୁ। କିନ୍ତୁ ଗୋବିନ୍ଦ ସାହୁ ଆଢୁଆଳରେ ପୁରା ମନ୍ତ୍ରିମଣ୍ଡଳକୁ ବଦନାମ କରିବା, ଗୋବିନ୍ଦ ସାହୁକୁ ଆଢୁଆଳ କରି ପୁରା ସ୍କୁଲର ତମାମ ଶହ ଶହ ଛାତ୍ରଛାତ୍ରୀଙ୍କୁ ବଦନାମ କରିବା, ଅର୍ଥାତ୍ ଆସନ୍ତାକାଲି ଯଦି ସନସାଇନ୍ ପବ୍ଲିକ ସ୍କୁଲରୁ କୌଣସି ଛାତ୍ରୀ ବାହାରି ଅନ୍ୟ କୌଣସି ସ୍କୁଲରେ ଆଡମିସନ କିମ୍ବା କଲେଜରେ ଆଡମିସନ କରିବା ପାଇଁ ଯିବ, ଆଉ ଯେତେବେଳେ ସେ ପ୍ରିନ୍ସିପାଲ ସାର୍ଟିଫିକେଟ ଦେଖିବେ, ଟିସିର ସାର୍ଟିଫିକେଟ ଦେଖିବେ ଯେ ଇଏ ସନସାଇନ୍ ପବ୍ଲିକ ସ୍କୁଲରେ ପାଠ ପଢ଼ିଛି, ତାହେଲେ ସେ ପ୍ରିନ୍ସିପାଲ, ଦର୍ଶକ ବନ୍ଧୁ, ୟାଙ୍କୁ ଆଡମିସନ ଦେବ? ଅର୍ଥାତ୍ ଗୋବିନ୍ଦ ସାହୁ ଯେତିକି ବଦନାମ, ଗୋବିନ୍ଦ ସାହୁଙ୍କ ସ୍କୁଲ ଯେତିକି ବଦନାମ ହେଉଛି, ତାଠାରୁ ଅଧିକ ବଦନାମ ହେଉଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁମାନଙ୍କ ଭବିଷ୍ୟତକୁ ଅନ୍ଧାର କରିବା ପାଇଁ ଏ ବିରୋଧୀ ଶପଥ ନେଇଛନ୍ତି। କମ୍ ସେ କମ୍ ଛାତ୍ରଛାତ୍ରୀମାନଙ୍କୁ ଆଉ ଏ ଘଟଣା ଭିତରେ ନ ଭର୍ତ୍ତି କରାଯାଉ, ତାଙ୍କୁ ବିବାଦୀୟ ଭିତରେ ଭର୍ତ୍ତି ନ କରାଯାଉ, କାରଣ ତାଙ୍କର ଭବିଷ୍ୟତ ଅଛି। ଗୋବିନ୍ଦ ସାହୁ ଯିଏ ହତ୍ୟାକାରୀ, ସେ ହତ୍ୟା ସ୍ୱୀକାର କରିସାରିଛି ଯେ ମୁଁ ହତ୍ୟା କରିଛି, ମୁଁ ଜାଳିଛି ମମିତା ମେହେରକୁ। ଦର୍ଶକ ବନ୍ଧୁ, ଲଗାତାର ଭାବେ ଆମେ କହି ରଖୁଛୁ ଯେ କମ୍ ସେ କମ୍ ଆଉ ଛାତ୍ରଛାତ୍ରୀମାନଙ୍କୁ ଏ ଭିତରକୁ ନ ଟାଣି ତାଙ୍କ ଜୀବନ ସହିତ, ତାଙ୍କ ଭବିଷ୍ୟତ ସହିତ ଆଉ ବିରୋଧୀମାନେ ଖେଳ ନ ଖେଳ।